ରାଜନୈତିକ ଆକ୍ରୋଶ ରଖି ସରପଞ୍ଚଙ୍କର ଘର ପୋଡ଼ିଦେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବାଳକାଟି ପଞ୍ଚାୟତର ସରପଞ୍ଚ ଦିବାକର ନାୟକଙ୍କର ଦୁଇ ବଖରା ଚାଳ ଛପର ଘରକୁ ଦୁର୍ବୃତ୍ତମାନେ ଗତକାଲି ରାତିରେ ନିଆଁ ଲଗାଇ ଦେଇ ପୋଡ଼ି ଦେଇଛନ୍ତି। ଫଳରେ ଘରେ ଥିବା ଲକ୍ଷାଧିକ ଟଙ୍କାର ସମସ୍ତ ଆସବାବପତ୍ର ନିଆଁରେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ନୂଆ ଘର କାମ ହେଉଥିବାରୁ ନାଗପଡ଼ା ଠାକୁରାଣୀଙ୍କ ନିକଟରେ ଥିବା ଘରେ ସରପଞ୍ଚ ତାଙ୍କର ପରିବାର ଲୋକେ ରହି ଆସୁଥିଲେ। ହେଲେ ଗତକାଲି ରାତିରେ ଏକ ବିବାହ କାର୍ଯ୍ୟରେ ସରପଞ୍ଚ ଏବଂ ତାଙ୍କର ପରିବାର ଲୋକେ ଯୋଗଦେବାକୁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଘର ପୋଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଆକ୍ରୋଶମୂଳକ ଭାବରେ ଜୀବନରୁ ମାରିଦେବା ପାଇଁ ଏଭଳି କାର୍ଯ୍ୟ କରାଯାଇଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ଏନେଇ ଆଳି ଥାନାରେ ଏତଲା ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗତକାଲି ଆମର ଭାଗ୍ୟ ଯେ ଭଲ, ଆମେ କାଲି ସେ ସାନ ପୁଅର ଶଳାର ବାହାଘର ଥିଲା, ଆମେ ରାତିରେ କାଲି ପଳେଇଥିଲୁ। ରାତିରେ ଯଦି କାଲି ପଳେଇଥିଲୁ, କାଲି ଘରେ ଶୋଇନଥିଲୁ। ସେମାନେ ପେଟ୍ରୋଲ ଢାଳି ଘର ନିଆଁ ଲଗେଇଦେଲେ କି ଗୋଟେ ଦୁଇ ବଖରା ଘର ମାତ୍ର 20-25 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଜଳିଗଲା। ଏଇଟା ଉଦ୍ଦେଶ୍ୟମୂଳକ ଭାବେ ମୋ ନାଁରେ ବହୁତ ଲେଖାଲେଖି କରନ୍ତି, କିନ୍ତୁ ମୁଁ କାହାରିକି ଡରେ ନାହିଁ କି କାହାରିକି କେୟାର କରେ ନାହିଁ ଏସବୁ ବିଷୟରେ, କାହିଁକିନା ମୁଁ ନିଜେ ଠିକ୍ ଅଛି ବୋଲିକି ଭୁଲ କଥାକୁ ପ୍ରଶ୍ରୟ ଦିଏ ନା। ଯେଉଁଥିପାଇଁ କି ରାଗରେ ଆକ୍ରୋଶ ଥାଇ ଏ ରାଜନୈତିକ ଫାଇଦା ନେବା ପାଇଁ ଏ କାର୍ଯ୍ୟ କରୁଛନ୍ତି, ମୋତେ ମାରିଦେବାର ଉଦ୍ଦେଶ୍ୟ, କିନ୍ତୁ ମୁଁ ଭଗବାନଙ୍କ ଦୟାରୁ ବଞ୍ଚିଗଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ଆମେ ଅଭିଯୋଗ ଶୁଣୁଥିଲୁ, ଯେଉଁ ସରପଞ୍ଚ ଅଭିଯୋଗ କରୁଛନ୍ତି କି ଆକ୍ରୋଶମୂଳକ ଭାବରେ ତାଙ୍କ ଘରକୁ ଜାଳି ଦିଆଯାଇଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଭଳି ଭାବରେ ତଦନ୍ତ କରୁଛି ପୁରା ଘଟଣାରେ?
ଦେଖନ୍ତୁ ଦିଦି, ମୁଁ ଟିକେ କହି ରଖେ ତ, ଗତକାଲି ବିଳମ୍ବିତ ରାତିରେ ବାଳକାଟି ପଞ୍ଚାୟତର ଯେ ସରପଞ୍ଚ ରହିଛନ୍ତି ତ ଦିବାକର ନାୟକଙ୍କ ଘରକୁ ଦୁର୍ବୃତ୍ତମାନେ ନିଆଁ ଲଗାଇକି ପୋଡ଼ି ଦେଇଥିବାର ଅଭିଯୋଗ ହେଇଛି। ତ ଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ନିଆଁରେ ପୋଡ଼ିକି ନଷ୍ଟ ହୋଇଯାଇଛି। ତ ଗତକାଲି ସରପଞ୍ଚ ଏବଂ ତାଙ୍କ ପରିବାର ସଦସ୍ୟମାନେ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ। ତ ଘରେ କେହି ନଥିବାର ସୁଯୋଗ ନେଇକି ଦୁର୍ବୃତ୍ତମାନେ ଏଭଳି ଏକ କାଣ୍ଡ ଭିଆଇଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି କି ଆଉ କିଛି ଦିନ ପରେ ଯେହେତୁ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ, ତ ପ୍ରାର୍ଥୀ ଚୟନକୁ ନେଇକି ବାଳକାଟି ପଞ୍ଚାୟତରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଦିବାକର ନାୟକ ପଞ୍ଚାୟତର ସରପଞ୍ଚ ରହିଛନ୍ତି। ତ ଏଇ କାରଣକୁ ନେଇକି, ଯୋଉ ରାଜନୈତିକ ଶତ୍ରୁତାକୁ ନେଇକି ଏଭଳି ଗୋଟେ ଘଟଣା ଘଟିଥାଇପାରେ ବୋଲିକି ଯାହାକି ଦିବାକର ନାୟକ ଅଭିଯୋଗ କରୁଛନ୍ତି। ଅନ୍ୟପଟରେ ଯଦି କହିବା, ଏ ନେଇକି ମଧ୍ୟ ଥାନାରେ ଏତଲା ହେଇଛି। ତ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି ଉଦିତ।
ପୋଲିସ କାହାକୁ ପଚରା ଉଚରା କରୁଛି ପୁରା ଘଟଣାରେ, ଦିବାକର ଯାହାଙ୍କର ନାଁ ଆଣୁଛନ୍ତି କିମ୍ବା ଅଭିଯୋଗରେ ଯାହାଙ୍କର ନାଁ ଦର୍ଶାଇଛନ୍ତି?
ଦେଖନ୍ତୁ, ଯେହେତୁ କାଲି ବିଳମ୍ବିତ ରାତିରେ ଯୋଉ ଘଟଣାଟି ଘଟିଛି, ତ ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ଯୋଉ ସରପଞ୍ଚ ରହିଛନ୍ତି ଦିବାକର ନାୟକ, ତା ନାଁରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଏତଲା କରିନାହାନ୍ତି। ତ ତାଙ୍କ ଏତଲାକୁ ଆଧାର କରିକି ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ତ ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖୁଛି, ତ କିଭଳି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, କୋଉ ପରିପ୍ରେକ୍ଷୀରେ ଦୁର୍ବୃତ୍ତମାନେ ନିଆଁ ଲଗାଇଲେ, ତ ସେ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ବନମାଳୀ ଆପଣଙ୍କ ସୂଚନା ପାଇଁ।